ଦିନେ ଇତିହାସକୁ ବଖାଣୁଥିଲା ଯାଜପୁର ଜିଲ୍ଲାର ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରି। ଏଠାରୁ ଉଦ୍ଧାର ହୋଇଛି ବହୁ ବୌଦ୍ଧ କୀର୍ତ୍ତିରାଜି। ହେଲେ ଆଜି ଅବହେଳିତ ଅବସ୍ଥାରେ ରହିଛି ବୌଦ୍ଧ ବିହାର ଉଦୟଗିରି। ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ସୁଦ୍ଧା ବିଭିନ୍ନ ସମସ୍ୟା ଏବେ ଉଦୟଗିରିର ବିକାଶ ଦିଗରେ ଚିନ୍ତା ବଢ଼ାଇଛି।
ଦିନେ ଇତିହାସର କଡ଼ ଲେଉଟାଇଥିଲା ଯାଜପୁର ଜିଲ୍ଲାର ଉଦୟଗିରି ବୌଦ୍ଧ ବିହାର। ହେଲେ ଆଜି ଅବହେଳିତ ଓ ଅସୁରକ୍ଷିତ ହୋଇ ପଡ଼ି ରହିଛି ଏହି ସ୍ଥାନ। ନାନା ସମସ୍ୟା ଦେଇ ଗତି କରୁଛି ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରି ବୌଦ୍ଧ ବିହାର। ଏହାର ସୁରକ୍ଷା ପାଇଁ ପାଚେରୀ ନିର୍ମାଣ ହୋଇଥିଲା। ହେଲେ ଭଲ କରି ଦେଖନ୍ତୁ ପାଚେରୀର ଅବସ୍ଥାକୁ। କେଉଁଠି ଭାଙ୍ଗି ଯାଇଛି ତ ଆଉ କେଉଁଠି ପାଚେରୀରେ ଲାଗିଥିବା ଲୁହାକୁ ଚୋରି କରି ନେଲେଣି ଦୁର୍ବୃତ୍ତ। ଅନ୍ୟପଟେ ଉଦୟଗିରିରେ ଅନେକ ସମସ୍ୟା ସବୁବେଳେ ଲାଗି ରହିଛି। ଉଦୟଗିରି ବୌଦ୍ଧ ବିହାରକୁ ଭଲ ରାସ୍ତାଟିଏ ନାହିଁ, ଶୌଚାଳୟଟିଏ ନାହିଁ। ପର୍ଯ୍ୟଟକମାନେ ଆସିଲେ ସେମାନଙ୍କ ରହିବା ପାଇଁ ସେଭଳି କୌଣସି ସୁବିଧା ନାହିଁ। ଏଠାରୁ ବହୁ ବୌଦ୍ଧ କୀର୍ତ୍ତିରାଜି ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ହୋଇଥିବା ମୂର୍ତ୍ତିଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ଏଠାରେ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି।
ଉଦୟଗିରି ଅବହେଳିତ ଟୋଟାଲ। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ନା ତାଙ୍କ ପାଇଁ ଲାଟ୍ରିନ୍ ସୁବିଧା ଅଛି, ନା ଉଦୟଗିରି ଛକରେ ଥିବା ଯେଉଁ ତୋଷାଳି, ସିଏ ଆଜ୍ଞା ଟୋଟାଲ ଭାଙ୍ଗି ରୁଗି ଯାଇଛି। ଉଦୟଗିରିର ଚାରିପାର୍ଶ୍ୱରେ ଥିବା ଯେଉଁ ଆପଣଙ୍କର ଯେଉଁ ପାହାଡ଼ ଯେଉଁ କରାଯାଇଥିଲା, ଯେଉଁ ବାଉଣ୍ଡ୍ରି, ତାକୁ ମଧ୍ୟ ଲୋକ ଭାଙ୍ଗି ନେଇଗଲେ। ଏବେ ରିସେଣ୍ଟ ଗୋଟେ ନେଇଥିଲେ, ଏଇ ଯେଉଁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ହେଉଛି, ତାକୁ ମଧ୍ୟ ଖୋଲିକି ନେଲେ।
ପଦ୍ମସମ୍ଭବ ସମ୍ମିଳନୀ ତ ଏବେ ଗଲା, ତା ପୂର୍ବରୁ ମଧ୍ୟ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ ଅନେକ ଥର ହେଇଛି, କିନ୍ତୁ ସ୍ଥାୟୀ ଭାବରେ କିଛି ପ୍ରତିକାର ଏପର୍ଯ୍ୟନ୍ତ ଉଦୟଗିରି ପାଇଁ କରାଯାଇ ନାହିଁ। ବିଶ୍ୱ ଦରବାରରେ ଯଦିଓ ଉଦୟଗିରିରେ ଗୋଟେ ବୌଦ୍ଧ ପୀଠ ଭାବରେ ନାଁ ରହିଛି, କିନ୍ତୁ ସେଇ ହିସାବରେ ଆର ଅଗ୍ରଗତି ବିକଶିତ କିଛି ହେଉନାହିଁ।
ଉଦୟଗିରିକୁ ବର୍ଷ ତମାମ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ହେଉନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଏବେ ମୁହଁ ଫେରାଉଛନ୍ତି। ପୂର୍ବରୁ ଏଠାରେ ଗୁରୁ ପଦ୍ମସମ୍ଭବଙ୍କ ଅନ୍ତର୍ଜାତୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଦେଶ ବିଦେଶର ବହୁ ବୌଦ୍ଧ ଭିକ୍ଷୁ ଏଥିରେ ଯୋଗ ଦେଇଥିଲେ। ଏବେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି କ୍ଷେତ୍ରର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଉନି। ବଡ଼ଚଣା ବିଧାୟକ କିନ୍ତୁ କହିଛନ୍ତି, ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଏହାର ଉନ୍ନତି କରାଯିବ।
ଏ ତ୍ରୈପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। ଉଦୟଗିରିର ସ୍ୱରୂପ ସମ୍ପୂର୍ଣ୍ଣ ବଦଳିବ ଏବଂ ବଡ଼ ରାଜ୍ୟ ମାନଚିତ୍ରରେ ବା ଭାରତର ମାନଚିତ୍ରରେ ଏ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ ହେଇଯାଇଛି। ଆସନ୍ତା ଦିନରେ ନୂଆ ଉଦୟଗିରି ଆପଣମାନେ ଦେଖିବେ।
ଉଦୟଗିରିର କେମିତି ବିକାଶ ହବ, ସେଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଉଦୟଗିରିର କେମିତି ମ୍ୟୁଜିୟମ ହୋଇପାରିବ, ସେ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି ଏବଂ ଉଦୟଗିରି ଟୁରିଜିମ କେମିତି ବିକାଶ ହବ, ଆମର ମାନ୍ୟବର ବିଧାୟକ ସାଙ୍ଗରେ ମଧ୍ୟ ଆମେ ଆଗାମୀ ଦିନରେ ଆମର ଡେପୁଟି ସିଏମଙ୍କ ସହିତ ଯୋଗାଯୋଗ ରହିବୁ, କଥାବାର୍ତ୍ତା ହବୁ। ଉଦୟଗିରି ଏକ ପର୍ଯ୍ୟଟନ ସ୍ଥଳରେ ବାହାରିପାରିବ।
ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।